ସେ ତୋଳିଲା ବେଳେ ଜାଣିବା ସେ ଅକ୍ଷରଟି କଣ।
ଆଚ୍ଛା ଆଚ୍ଛା।
ଯଦି ପ୍ରକୃତରେ ସେ ତୋଳି ଆଣିଥିବେ, ଫୁଲଟି ତୋଳିକି ମତେ ଦେବେ।
ହଁ
ଯେ ସଖା, ସଖା, ସେ
ହଁ।
ହଁ
କହିଲେ ଯେ ହେଲେ ଆମ ରାଧା ମାଇଁ କହିଥିଲେ ଫୁଲ ଏଇ ଫୁଲ ଏଇ ଆମ କାହ୍ନୁକୁ ସୁନ୍ଦର ତୋଳିଥିଲେ କି କହିଥିଲେ ଟିକେ ମନ ମାନିଥିଲା।
ଆଚ୍ଛା।
ଆମ ଯୋଉ ଲଳିତା ସଳିତା ସଖୀ ଯୋଉ ଆଭୁଡା ପଡ଼ିକି ଗାଉଛି କହୁଛି ଏଟା ହେଲାନି କଣ?
ହଁ।
ସଖା, ଆହୁରି କଣ କହିଲେ ଜାଣିଛ?
ହଁ,
କଣ କହିଲେ?
କାହିଁକ
ପଳାଶ ଫୁଲଟି କୋଉ ଦିନ ଲାଗିବ?
ହୁଁ।
ବର୍ଷକୁ ଗୋଟିଏ ଥର ସେ ଫୁଟେ,
ହଁ
ଆଚ୍ଛା
ବର୍ଷକୁ ଗୋଟିଏ ଥର ସେ ପୂଜା ହୁଏ।
ହଁ
ଆଚ୍ଛା।
ସମସ୍ତେ ଜାଣିଛନ୍ତି ଆଜ୍ଞା।
ହଁ
ଛାଡ଼ି ଆସ ଏ ଧନ,
ହଁ।
ହଁ ହଁ ହଁ।
ଆମେ ଆଗକୁ ଯିବା, ତାପରେ କହିବା।
ଆଚ୍ଛା।
ସଖା, ଦେଖିଲ ରେ ପୁଷ୍ପ ଉଦ୍ୟାନ ଆଜି କେତେ ସୁନ୍ଦର ହୋଇଛି।
ହଁ। କହନି, ଅତ୍ୟନ୍ତ ସୁନ୍ଦର ଜାଜୁଲ୍ୟ ଦେଖାଯାଉଛି ଆଜି ପୁଷ୍ପ ଉଦ୍ୟାନ କି ନାନା ରଙ୍ଗ ବେରଙ୍ଗର ପୁଷ୍ପ ପ୍ରସ୍ଫୁଟିତ ହୋଇଛି। ଆଜି ଆମେ ଗୋଡ଼ାଏ ଫୁଲ ତୋଳିବା, ଗୋଟେ ହାର ଗୁନ୍ଥି ଆଜି ରାଧାଙ୍କ ଗଳାରେ ଗଳେଇ ଦବା।
ରାଧାଙ୍କୁ ତମେ ଫୁଲମାଳ ଦବ?
ଆଉ ଦବାନି?
କଣ ଏଠି ବାହାଘର ହଉଛି?
ଆରେ ନା ନା, ରାଧା ପରା ଠାକୁରାଣୀ ନା।
ସୁଦାମା, ଆରେ ସେ ଉପରକୁ ନା ଦୂର ଦୁରିଆ ଫୁଲ କଣ ଯୋଉ ଲମ୍ବା ଲମ୍ବା ଦେଖ କେତେ ଫୁଟିଛି ଭାଇ, ଧଳା ଧଳା ରଙ୍ଗର।
ହଁ
ଏଇଠି ବେଶୀ ଗପିବନି।
ହଁ। ନାଇଁ। ହଁ।
ହଁ
ଭାଇମାନେ ବସିଛନ୍ତି, ମା ମାଉସୀ ମାନେ ଅନିଦ୍ରା ହେଇ ବସିଛନ୍ତି।
ଆଚ୍ଛା।
ଦି ଝିଅ ଆସନ୍ତି କଣ ଗାଇବେ, ତମେ ପାଳିଆ ମାନଙ୍କର କଣ ଗାଇବାଟା ସେ ଦେଖିବେ ବସିଛନ୍ତି?
ଆମେ ଚୁପ୍, ତମେ ଗାଅ।
ଆଜ୍ଞା।
ପୁରା ସାଇଲେଣ୍ଟ।
ହଁ।
ସଖା ହେ
ଏ
କି ଶୋଭାଏ ପୁଷ୍ପବାନ, କି ଶୋଭାଏ ପୁଷ୍ପବାନ, ଫୁଟିଅଛି ଯତନେ ଭଳି ଭଳି, ଫୁଟିଅଛି ଯତନେ ଭଳି ଭଳି, ନାନା ରଙ୍ଗର। ସଖା, ସିନା ଭଲ ଫୁଲ ତୋଳିଲେ କଳା କାହ୍ନୁ ତୋଷ ହେଇକି ତମ ସାଙ୍ଗେ ବର ଦେବେ।
ହଁ ହଁ
ତମେ ଆଜେ ବାଜେ ଫୁଲ ତୋଳିଲେ କାହ୍ନୁ ତମରି ସନ୍ତୁଷ୍ଟ ହେବେ?
ନାଇଁ ନାଇଁ ସଖା, ତମେ ଭୁଲ କହିଲ, ଭଲ ଫୁଲ ତୋଳିଛନ୍ତି।
ହଁ
ତୋଳିଛନ୍ତି?
ଆଉ ଏଇଠି ଆଗ ଛକରେ ଟଗର ଫୁଲରେ ମେଞ୍ଚେ ତୋଳିକି ସେ କାହ୍ନାକୁ ଧଳା ଫୁଲଟା କଳା ଦିଆକୁ ଭଲ ଫୁଲ ତୋଳିଛନ୍ତି, ତମେ ଆହୁରି ପଳେଇ ନେଇ।
ସଖା,
ହଁ।
ହଁ।
ପ୍ରିୟ ଫୁଲ ଗୁଡ଼ା ସେ ତୋଳି ନାହାନ୍ତି।
ନାଇଁ।
ସଖା, ମାଧବୀ ଫୁଲ ଫୁଟିଛି, ହେଲେ ସୁନ୍ଦରୀ ସେ ମାଧବୀ କଥା ଆଉ ମନେ ପଡୁନି ତାର।
ହଁ। ଆଚ୍ଛା। ନାଇଁ।
ହେ ମାଧବୀ ଅଶୋକ ନିଆଳି ଚମ୍ପକ ମଲ୍ଲି ସେବତୀ କାଞ୍ଚନ, ସଖା, ପୁଷ୍ପ ତ ଦେଖୁଥିଲେ ରାତ୍ର ପାହିଯିବ।
ହଁ। ଆଚ୍ଛା।
ସୁନ୍ଦରୀ ଆଜି ମୋର ବହୁତ କାହିଁକି ମନେ ପଡୁଛନ୍ତି?
ମନେ ପଡୁଛନ୍ତି।
ହଁ ସଖା, ହେ ଆଜ ମୁଁ ଆନନ୍ଦ ଭରେ, ଆଜ ମୁଁ ଆନନ୍ଦ। ବୁଲୁଥିଲେ ପୁଷ୍ପ ଉଦ୍ୟାନ।
ମନରେ ସବୁବେଳେ ପଡୁଛନ୍ତି।
ହଁ।
ସଖା, ସିଏ ସିନା ଭୁଲି ଯାଉଛନ୍ତି, ହେଲେ ମୁଁ ତାଙ୍କୁ ଭୁଲି ପାରିବି ନାହିଁ।
ହଁ। ହଁ। ନା, ଆମକୁ ତ କାହିଁ ଏତେ ଭଲ ପାଉନ, ତାଙ୍କୁ କିଆଁ ତମେ 100ରୁ 100 ଭଲ ପାଉଛ, ମୁଁ କିଛି ବୁଝିପାରୁନି।
ସଖା,
ହଁ।
ହଁ।
ରା ପରା ଧା, ରାଧା, ଦି ଜଣ ଯାକ ଗୋଟିଏ।
ହଁ। ହଁ। ଆଚ୍ଛା।
ଏକ ଆତ୍ମା ଏକ ମନ।
ହଁ।
ହେଲେ ସଖା, ସିଏ ବୁଝିପାରିଲା କଣ ଏପର୍ଯ୍ୟନ୍ତ?
ହଁ, ତମେ ବଡ ରସିକିଆ ପଡିଛ।
ସଖା, ହେ ରାଧା ମୋର ପ୍ରାଣ ଧନରେ, ହେ ରାଧା ମୋର ଲାଗି ନରୁଚେ। ଆସିବ ଏଠି ସମ୍ବଲପୁରୀ ଟିକେ।
ହଁ, ସିଏ ତ ହଁ।
ସଖା, ସମ୍ବଲପୁରୀ ବାଦ୍ୟ ବାଜିଲା ତ?
ହଁ। ହଁ।
ଆରେ ପୁଅ, ମୁଁ କାଲି କଣ କରିବି ଆଉ?
ଆରେ କଣ କଲୁ ତ, ଆମ ବୃଦ୍ଧ କରିକି ଫଟେଇ ଦେଲୁ।
ସଖା, ଫୁଲ ତୋଳିବାକୁ ଗଲି, ହେଲେ ସୁନ୍ଦରୀ ମୋର ବହୁତ ମନେ ପଡ଼ିଲେ।
ହଁ। ଆଚ୍ଛା। ହଁ।
ହେ ଫୁଲ ବଗିଚାକୁ ଗଲି, ହେ ଫୁଲ ବଗିଚା।
ସଖା, ଭାରି ସରଧାରେ ତ ତୋଳିଥିଲ, ଫିଙ୍ଗିଦେଲ କାହିଁକି?
ହଁ। ହଁ।
ସଖା, ସୁନ୍ଦରୀ ମୋର
ହଁ।
ହଁ।
ମୋ ମନରେ ସବୁବେଳେ ପଡ଼ିଲେ
ହଁ।
ହଁ।
ବିହୋସରେ ଫୋପାଡ଼ି ଦେଇଛି।
ହଁ।
ସୁନ୍ଦରୀ କଥା ଭାବୁଥିବି।
ହଁ।
ମୁଁ ଭାବିଲି ତମେ ଯୋଉ ଠିଆ ହେଇଥିଲ, ଠିଆରେ ସ୍ୱପ୍ନ ଦେଖି ଫୋପାଡ଼ି ଦେଇଛ।
ଏ ସଖା,
ହଁ।
ହଁ।
ସଖା,
ଇଏ ହେଲେ ନିରକତିଆ ବାବା,
ହଁ।
ଆଚ୍ଛା।
ଇଏ ହେଲେ ବିରକତିଆ ବାବା।
ଆଚ୍ଛା ଆଚ୍ଛା, ଫିଙ୍ଗି ଦେଇଛନ୍ତି ଆଉ।
ଇଏ ବିରକ୍ତରେ ଫିଙ୍ଗି ଦେଇଛି।
ସଖା,
ହଁ।
ବାବା ଆଇଛନ୍ତି।
ହଁ, ଇଏ ନିରଗତିଆ ସାରଥି ବାବା।
ବାବା, ତମେ